ଶେଷରେ ନରହନ୍ତା ଦନ୍ତାକୁ କାବୁ କରି ଢେଙ୍କାନାଳ କପିଳାସ ଚିଡ଼ିଆଖାନାକୁ ପଠାଇଲା ବନ ବିଭାଗ। ରାତି ତମାମ ଚେଷ୍ଟା କଲା ପରେ ଏକ ହାଇୱାରେ ଲୋଡ୍ କରି ପଠାଯାଇଛି। ଏଥିପାଇଁ 6 ଦିନ ହେବ ଅକ୍ଳାନ୍ତ ପରିଶ୍ରମ କରି ନୟାନ୍ତ ହୋଇଛି ବନ ବିଭାଗ। ଶେଷରେ ନନ୍ଦନକାନନରୁ ଏକ ଟିମ୍ ଆସି ହାତୀକୁ କାବୁ କରି ପଠାଇଛି। ପ୍ରଥମେ ଏକ ଗାତ ଖୋଳି ର୍ୟାମ୍ପ ତିଆରି କଲା ପରେ ହାତୀକୁ ଚଲାଇ ଚଲାଇ ଗାଡ଼ିରେ ଲୋଡ୍ କରିଥିଲେ। ସେପଟେ ତାଳଚେର ଅଞ୍ଚଳରେ ଉପଦ୍ରବ ଚଳାଇଥିବା ଦନ୍ତାକୁ ଆଜି ଢେଙ୍କାନାଳ ସ୍ଥିତ କପିଳାସ ରେସ୍କ୍ୟୁ ସେଣ୍ଟରକୁ ଅଣାଯାଇଛି। ତେବେ ଏହି ସେଣ୍ଟରରେ ମାତ୍ର 4ଟି ହାତୀ ରହିବା ପାଇଁ ବ୍ୟବସ୍ଥା ରହିଛି। ଏପରିକି ଏଠାରେ ଛୁଆ ହାତୀ 3ଟି ଓ ଗୋଟିଏ ବଡ଼ ହାତୀ ରହିଛନ୍ତି। ଏଠାରେ ଅଭିଜ୍ଞ ମାହୁତ ମଧ୍ୟ ନାହାନ୍ତି। ଏପରି ସ୍ଥଳେ କପିଳାସ ଚିଡ଼ିଆଖାନାକୁ ଲାଗି ରହିଥିବା ଏହି ରେସ୍କ୍ୟୁ ସେଣ୍ଟରରେ ଏଭଳି ଦୁର୍ଦ୍ଦାନ୍ତ ହାତୀ ରଖିବା ଉଭୟ ଛୁଆ ହାତୀ ଏବଂ ଚିଡ଼ିଆଖାନା ପର୍ଯ୍ୟଟକମାନଙ୍କ ପାଇଁ ବିପଦ ବୋଲି ଆଶଙ୍କା କରାଯାଇଛି, ଯାହାକୁ ନେଇ ଢେଙ୍କାନାଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। এই যে ଘଟଣା ବର୍ତ୍ତମାନ ମିଶ୍ର ପ୍ରତିକ୍ରିୟା ଆସୁଛି। ନରହନ୍ତା ଦନ୍ତାକୁ କାବୁ କରି ଢେଙ୍କାନାଳ କପିଳାସ ଚିଡ଼ିଆଖାନାକୁ ପଠାଇଛି ବନ ବିଭାଗ। ରାତି ତମାମ ଚେଷ୍ଟା କରାଗଲା, ଏକ ହାଇୱାରେ ତାକୁ ଲୋଡ୍ କରି ପଠାଯାଇଛି। ଏଥିପାଇଁ 6 ଦିନ ହେବ ଅକ୍ଳାନ୍ତ ପରିଶ୍ରମ କରି ନୟନାନ୍ତ ହୋଇଥିଲେ ବନ ବିଭାଗ। ଶେଷରେ ନନ୍ଦନକାନନର ଏକ ଟିମ୍ ଯାଇଥିଲା ଏବଂ ସେମାନେ ଗୋଟେ ର୍ୟାମ୍ପ ତିଆରି କରିଥିଲେ, ଗାତ ଖୋଳି ର୍ୟାମ୍ପ ତିଆରି କରିଥିଲେ ଏବଂ ତାପରେ ହାତୀକୁ ସେଇ ର୍ୟାମ୍ପରେ ଚଲାଇ ଚଲାଇ ଗାଡ଼ିରେ ଲୋଡ୍ କରାଯାଇଥିଲା। ସେପଟେ ତାଳଚେର ଅଞ୍ଚଳରେ ଏଇ ଯେଉଁ ଉପଦ୍ରବ ଚଳାଇଥିବା ଏ ଦନ୍ତାକୁ ଢେଙ୍କାନାଳ କପିଳାସ ରେସ୍କ୍ୟୁ ସେଣ୍ଟରକୁ ଅଣାଯାଇଛି। ଏବେ ଏଠି ବଡ଼ ଅସୁବିଧା ହେଉଛି ଏହା ଯେ ସେଇ ସେଣ୍ଟରରେ ମାତ୍ର 4ଟି ହାତୀ ରହିବା ପାଇଁ ବ୍ୟବସ୍ଥା ରହିଛି। ଏଠାରେ ଆଗରୁ ଛୁଆ ହାତୀ 3ଟି ଏବଂ ଗୋଟିଏ ବଡ଼ ହାତୀ ରହିଛି। ଏଠାରେ ଅଭିଜ୍ଞ ମାହୁତ ମଧ୍ୟ ନାହାନ୍ତି। ଏପରି ସ୍ଥଳେ କପିଳାସ ଚିଡ଼ିଆଖାନାକୁ ଲାଗି ରହିଥିବା ଏହି ରେସ୍କ୍ୟୁ ସେଣ୍ଟରରେ ଏଭଳି ଦୁର୍ଦ୍ଦାନ୍ତ ହାତୀ ରଖିବା ଉଭୟ ଛୁଆ ହାତୀ ଏବଂ ଚିଡ଼ିଆଖାନା ପର୍ଯ୍ୟଟକମାନଙ୍କ ପାଇଁ ବିପଦ ବୋଲି ଆଶଙ୍କା କରାଯାଉଛି, ଯାହାକୁ ନେଇ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଲୋକମାନେ ଏଠି ଚିନ୍ତା ପ୍ରକଟ କରିଛନ୍ତି ଯେ ଯଦି ଏଭଳି ଏକ ଦନ୍ତା ହାତୀ ଏଠି ରେସ୍କ୍ୟୁ ସେଣ୍ଟରକୁ ଆସୁଛି, ତେବେ ଏଠି ଯେଉଁ ଛୋଟ ଛୋଟ ହାତୀ ଅଛନ୍ତି ସେମାନଙ୍କ ପାଇଁ ବିପଦ। ଏବଂ ଆଉ ଏକ ବଡ଼ ଅସୁବିଧା ହେଲା, କପିଳାସରେ ଥିବା ରେସ୍କ୍ୟୁ ସେଣ୍ଟରରେ ଅଭିଜ୍ଞ ମାହୁତ ମଧ୍ୟ ନାହାନ୍ତି ଯିଏ ଏଭଳି ଦନ୍ତା ହାତୀକୁ କଣ୍ଟ୍ରୋଲ କରିବେ, ଦନ୍ତା ହାତୀକୁ ଏଭଳି କାବୁ କରିବେ। ଏବଂ ଆଉ ସବୁଠାରୁ ବଡ଼ କଥା ହେଲା, ଯେଉଁ ରେସ୍କ୍ୟୁ ସେଣ୍ଟର ଅଛି ଏଠି 4ଟି ହାତୀ ରହିବା ପାଇଁ ଜାଗା ଅଛି, ଯେଉଁଠିକି ଅଲରେଡ଼ି 3ଟି ଛୋଟ ହାତୀ ଏବଂ ଗୋଟିଏ ବଡ଼ ହାତୀ ଅଛି। ଏଭଳି ସ୍ଥଳରେ ଏଭଳି ଏକ ଦୁର୍ଦ୍ଦାନ୍ତ ହାତୀକୁ ସେଠି ଆଣି ରଖିବା କେତେ ଦୂର ଯୁକ୍ତିଯୁକ୍ତ ଏବଂ ତାକୁ କିଭଳି ସେଠି ରଖାଯିବ ତାକୁ ନେଇ ମଧ୍ୟ ଏକ ବଡ଼ ବର୍ତ୍ତମାନ ଦ୍ୱନ୍ଦ୍ୱ ଉପୁଜିଛି। ଏବଂ ସେଠି ଲୋକଙ୍କ ମଧ୍ୟରେ ଏବେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଲାଣି। ଲୋକମାନେ ଏକ ବିରୋଧ କରୁଛନ୍ତି ଯେ ଏଭଳି ଏକ ଡିସିସନ୍ ନେବାଟା ବୋଧହୁଏ ବନ ବିଭାଗ ପାଇଁ, କର୍ତ୍ତୃପକ୍ଷଙ୍କ ପାଇଁ ଉଚିତ ହେଇନି। ତେଣୁ ସେମାନେ ଆଉଥରେ ଯେଉଁ ଡିସିସନ୍ ଉପରେ ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଲୋକମାନଙ୍କର କହିବା କଥା, ଏଭଳି ସ୍ଥଳେ ନା ଏଠି ହାତୀ ସୁରକ୍ଷିତ ରହିପାରିବେ, ନା ଏଠି ପର୍ଯ୍ୟଟକ ସୁରକ୍ଷିତ ରହିପାରିବେ। କାରଣ ଯେଉଁ ହାତୀକୁ ବର୍ତ୍ତମାନ କପିଳାସ ଚିଡ଼ିଆଖାନାକୁ ଅଣାଯାଉଛି, ସିଏ ୟା ପୂର୍ବରୁ ତାର ରେକର୍ଡ ଯାହା ରହିଛି, ନରହନ୍ତା ସେ ହାତୀ ମଣିଷ ମାରିଛି। ତେଣୁ ତାକୁ ଏଭଳି ଆଣି ଏଭଳି ଏକ ସ୍ଥାନରେ ରଖିବାଟା କେତେ ଦୂର ଠିକ୍ ହେବ ତା ଉପରେ ମଧ୍ୟ ଆହୁରି ତର୍ଜମା କରିବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସାଧାରଣ ଲୋକଙ୍କ କହିବା କଥା, ଏଭଳି ଏକ ଡିସିସନ୍ ନେବାଟା ବୋଧହୁଏ ଠିକ୍ ହେଇନି, କାରଣ ଏଠି ଯେଉଁ 4ଟି ହାତୀ ରହିବା ପାଇଁ ଜାଗା ଅଛି ଏବଂ ଏଠି ଅଲରେଡ଼ି 4ଟି ହାତୀ ଅଛନ୍ତି। ତେଣୁ ଏଭଳି ସ୍ଥଳେ ଏଭଳି ଏକ ଦୁର୍ଦ୍ଦାନ୍ତ ହାତୀକୁ ଆଣି ଏଠି ରଖିବା ନିଶ୍ଚିତ ଭାବେ ଉଭୟ ହାତୀ ଏବଂ ପର୍ଯ୍ୟଟକ ଉଭୟଙ୍କ ପାଇଁ ବିପଦ। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ। ପାର୍ଥ, ଏଇ ଯେଉଁ ହାତୀ ବର୍ତ୍ତମାନ ନରହନ୍ତା ଦନ୍ତାକୁ କାବୁ କରି କପିଳାସ ଚିଡ଼ିଆଖାନାକୁ ନିଆଯାଇଛି, ଏଠି ତ ଆଗରୁ ମାତ୍ର 4ଟି ହାତୀ ରହିବା ପାଇଁ ସ୍ଥାନ ଅଛି, 4ଟି ହାତୀ ତ ଅଛନ୍ତି, ପୁଣି ଦନ୍ତାକୁ ନେଇ ରଖିବାଟା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଆପଣ ଭାବୁଛନ୍ତି?
ତାଳଚେରରେ ଯେଉଁ ନରହନ୍ତା ହାତୀ ଥିଲା ତାକୁ ଟ୍ରାଙ୍କୁଲାଇଜ କରିକି ନେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ଏଇ ଟ୍ରକରେ ଯାଉଛି ହାତୀ ଏବଂ ବହୁତ ବଡ଼ ବିରାଟ ହାତୀ। ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ସେ ହାତୀ ବର୍ତ୍ତମାନ ଯାଉଛି, ଯେଉଁ ନରହନ୍ତା ହାତୀ ଦେଖୁଛନ୍ତି ଆପଣ ସଦ୍ୟ ଭିଜୁଆଲ, ଯେଉଁ କିଭଳି ଭାବରେ ଟ୍ରକ୍ ଉପରେ ମାଟି ଗଦା ଉପରେ ଯାଉଛି ସେ ଜାଣିପାରୁନି ଏବଂ ତାକୁ ଟ୍ରାଙ୍କୁଲାଇଜ କରାଯାଇଛି। ବହୁତ ବଡ଼ ବିରାଟ ହାତୀ ଏବଂ ତାକୁ ଏଇ ଟ୍ରାନ୍ସପୋର୍ଟେସନ ରୋଡ଼ରେ ନିଆଯାଉଛି ଏବଂ ଢେଙ୍କାନାଳ କପିଳାସକୁ ନିଆଯିବ ଏବଂ କପିଳାସକୁ ନେଲା ପରେ ସେଠି ଚିଡ଼ିଆଖାନାରେ ରହିବ ଏବଂ ଯାହା ଜଣାପଡ଼ୁଛି ତାକୁ ଟ୍ରାଙ୍କୁଲାଇଜ କରିକି ନିଆଯାଇଛି। ତେଣୁ ପାଖାପାଖି 2-3 ଘଣ୍ଟାର ସମୟ ଲାଗିବ ଢେଙ୍କାନାଳ ଜୁକୁ ଯିବା ପାଇଁ। ତେଣୁ ରାସ୍ତାରେ ଲୋକମାନେ ବହୁତ ଭିଡ଼ ଲଗେଇଛନ୍ତି ଦେଖିବା ପାଇଁ, ହାତୀକୁ ଦେଖିବା ପାଇଁ। ହାତୀଟି ତାଳଚେରରେ ଦୀର୍ଘ 1 ମାସ ହେବ ସୋର ମଚେଇଥିଲା ଏବଂ ବହୁତ କ୍ଷୟକ୍ଷତି ମଧ୍ୟ କରିଛି। ତାକୁ ଦେଖିବା ପାଇଁ ପୁରା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ହାତୀକୁ ଢେଙ୍କାନାଳ ନିଆଯାଉଛି। ଅନୁଗୁଳ କ୍ୟାମ୍ପ।
ନିଶ୍ଚିତ ଭାବେ ଏଥିରେ ପାର୍ଥସାରଥୀ ଦାସ ଅନୁଗୁଳରୁ ଯିଏ ଆମକୁ ସୂଚନା ଦେଉଥିଲେ କିଭଳି ଭାବେ ନରହନ୍ତା ଦନ୍ତାକୁ କାବୁ କରି ଢେଙ୍କାନାଳ କପିଳାସ ଚିଡ଼ିଆଖାନାକୁ ପଠାଇଛି ବନ ବିଭାଗ। ରାତି ତମାମ ଚେଷ୍ଟା କଲା ପରେ ଗୋଟେ ହାଇୱାରେ ଲୋଡ୍ କରି ତାକୁ ପଠାଯାଇଛି। କିନ୍ତୁ ଏଠି ଟିକେ ଦ୍ୱନ୍ଦ୍ୱ ଦେଖାଦେଇଛି। ଢେଙ୍କାନାଳରେ ତୀବ୍ର ପ୍ରତିକ୍ରିୟା ଏହାକୁ ନେଇ ଦେଖାଦେଇଛି ଯେ ଯେଉଁଠି ଏକୁ ନିଆଯାଉଛି, ଯେଉଁ ସେଣ୍ଟରକୁ ନିଆଯାଉଛି, ସେଠି ଚାରୋଟି ହାତୀ ରହିବା ପାଇଁ ବ୍ୟବସ୍ଥା ରହିଛି। ସେଠାରେ ଛୁଆ ହାତୀ ତିନୋଟି ଏବଂ ଗୋଟିଏ ବଡ଼ ହାତୀ ରହିଛନ୍ତି ବର୍ତ୍ତମାନ ସୁଦ୍ଧା ତ, ଏବଂ ଏଠାରେ ଅଭିଜ୍ଞ ମାହୁତ ମଧ୍ୟ ନାହାନ୍ତି। ଏଭଳି ସ୍ଥଳେ କପିଳାସ ଚିଡ଼ିଆଖାନାକୁ ଲାଗି ରହିଥିବା ଏ ରେସ୍କ୍ୟୁ ସେଣ୍ଟରରେ ଏଭଳି ଏକ ଦୁର୍ଦ୍ଦାନ୍ତ ହାତୀ ରଖିବା ଉଭୟ ଛୁଆ ହାତୀ ଏବଂ ଚିଡ଼ିଆଖାନା ପର୍ଯ୍ୟଟକମାନଙ୍କ ପାଇଁ ନିଶ୍ଚିତ ଭାବେ ବିପଦ ରହିଛି। ଏହାକୁ ଆଶଙ୍କା କରି ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଲୋକମାନେ ଏହାକୁ ବିରୋଧ କରୁଛନ୍ତି ଏବଂ ଆଉ ଥରେ ଏହି ଡିସିସନର ଏହାର ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ଏମାନେ ଦାବି କରୁଛନ୍ତି।